ପାଟଣାଗଡ଼ ବ୍ଲକରେ 8 ମାସରୁ ଉର୍ଦ୍ଧ୍ୱ ହେଲା ଉନ୍ନତିମୂଳକ କାମ ଠପ୍ ହୋଇଯାଇଛି। ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସମୟରେ ସମିତି ସଭ୍ୟସଭ୍ୟା ବିଡିଓଙ୍କୁ ଲିଖିତ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ମଙ୍ଗଳବାର ସମିତି ସଭ୍ୟସଭ୍ୟା ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ପ୍ରକାଶ ଯେ ପାଟଣାଗଡ଼ ବ୍ଲକର ଜନସାଧାରଣଙ୍କ ସାମୂହିକ ଉନ୍ନତି ପାଇଁ ପ୍ରଶାସନ ଓ ସରକାରଙ୍କ ଉଦାସୀନତା ଯୋଗୁଁ ବ୍ଲକ ଅଞ୍ଚଳରେ ରାସ୍ତା କାମ ବନ୍ଦ ଓ କଟା ମାଟି ଉନ୍ନତିକରଣ, ସ୍କୁଲ, ଅଙ୍ଗନବାଡ଼ି ଗୃହ ନିର୍ମାଣ ସମେତ ଅନ୍ୟାନ୍ୟ ବିକାଶମୂଳକ କାମ 8 ମାସ ହେଲା ଠପ୍ ହୋଇ ରହିଛି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ସଭ୍ୟସଭ୍ୟାମାନେ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀ ମାଝୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଦେଖୁନ୍ ଆଜ୍ଞା, ଆମର ଦୀର୍ଘ 8-10 ମାସ ହେଇଗଲାନ, ବ୍ଲକର ଯେନ୍ ଉନ୍ନତିମୂଳକ କାମ ହେଇଛେ ସେଟା ଠପ୍ ହେଇକରି ଅଛେ ଆଜି ପର୍ଯ୍ୟନ୍ତ। ଆମେ ବିଡ଼ିଓ ସାର୍କୁ ସମିତି ମିଟିଂରେ କହିଥିଲୁ, ସେନେ ସେ କାମ ଚାଲବା ବୋଲିଥିଲେ, ଆଜି ପର୍ଯ୍ୟନ୍ତ କାମ ନି ହେବାର୍। ମଝିରେ ଗ୍ରିଭେନ୍ସ ଥିଲା ପାଟଣାଗଡ଼ରେ, ସବୁ ଆମର କଲେକ୍ଟର ସାର୍ଙ୍କୁ ଯାଇକରି ଭେଟିଲୁ ସବୁ ସମିତି ସଭ୍ୟ ସଂଘ। ସେ PD ସାର୍କୁ ପଠାମି ବୋଇଲେ, 2 ଦିନ ଭିତରେ ପଠାମି ଆଉ କାମ 7 ଦିନ ଭିତରେ ଚାଲୁ ରହବା ବୋଇଲେ, ସେଟା ବି ଆଜି ପର୍ଯ୍ୟନ୍ତ ଠପ୍ ହେଇକରି ଅଛି। ତାପରେ ଆମେ ସମିତି ମାନେ ସବୁ ଚିନ୍ତା କଲୁ, ମିଟିଂ କଲୁ, ଆରୁ ନାଇଁ ଆମେ ତ ପଞ୍ଚାୟତର ଗୋଟେ ପ୍ରତିନିଧି ହିସାବରେ ଆଇଛୁଁ, ଲୋକ ଆମକୁ ଆଶା ବିଶ୍ୱାସ କରିକରି ଭୋଟ ଦେଇକରି ଜିତେଇଛନ୍। ଆଉ ଯଦି ଆମେ କାମଟା ନି ଚାଲୁ ରହେବା, ଆମେ ସମିତି ସଭ୍ୟ ସଭ୍ୟା ହେଇକରି ଲାଭ କାଣା ଅଛି? ସେଥିର୍ଲାଗି ଆମେ ଧାରଣାରେ ବସିବାକୁ ନିଷ୍ପତ୍ତି ନେଇଛୁ। ଆମର କାମ ହାସଲ ନି ହେବାର୍ ତକ୍, କାମ ଚାଲୁ ନି ହେବାର୍ ପର୍ଯ୍ୟନ୍ତ, ଆମର୍ କଥା ନି ଶୁଣବାର୍ ତକ୍ ଆମେ ଏଇଟା ଅନିର୍ଦ୍ଦିଷ୍ଟ ପାଇଁ ଧାରଣାରେ ବସ୍ମୁ।
ମୋର୍ ନାଁ ହଉଛେ ଲକ୍ଷ୍ମୀ ମାଝୀ, ସୋଲବନ୍ଦ ପଞ୍ଚାୟତର ସମିତି ସଭ୍ୟ, ପାଟଣାଗଡ଼ ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଆଜ୍ଞା, ଦେଖୁନ୍, ଆମର୍ ଆଦେ ନୂଆ ସରକାର ଆସ୍ଲା ଦିନୁ 8 ମାସ 9 ମାସ ହେଲାନ, କୌଣସି ଉନ୍ନତିମୂଳକ କାମ ନି ହେବାର୍, ସବୁ ଠପ୍ ହେଇ ପଡ଼ିଛେ। BDO ସାର୍କେ ଆମେ ଲେଖିକରି ଦେଇଥିଲୁ, ସେ BDO sir ବି କି ଦୁଇ ତିନି ଥର ଦେଲୁନ, ବାର ବାର ଦଉଛୁଁ, ଆମର୍ କଥା ନି ଶୁଣବାର୍। କଲେକ୍ଟର ସାର୍କେ ବି ଦେଲୁ, ଆଜି ପଠଉଛୁଁ PD ସାର୍କେ ବୋଇଲେ, ସେ PD ବି ଏତ୍କି ଦିନ ହେଲାନ ଦେଖା ନାଇଁ। ସେଥିନ ଲାଗି ଆମେ ବସିଛୁଁ ଧାରଣାରେ ସବୁ ସମିତି ସଭ୍ୟ। ଆଜ୍ଞା, ଆମର୍ ଦାବି ପୂରଣ ନି ହେବାର୍ ପତେ ଯେତେ ଦିନ ବି ଲାଗୁ ଆମେ ବସିଥିମୁ।